ଭଦ୍ରକ ଜିଲ୍ଲା ଧାମରା ବ୍ଲକର ଆଦାନୀ କମ୍ପାନୀର ରେଳପଥ ତିହିଡ଼ି ବ୍ଲକ ମଙ୍ଗଳପୁରଠାରେ ଆଜି 2 ଘଣ୍ଟିଆ ରେଳ ରୋକ କରାଯାଇଥିଲା। ବିଗତ ବର୍ଷ ବର୍ଷ ଧରି ଏହି ବନ୍ଦର କମ୍ପାନୀମାନଙ୍କୁ ପ୍ରତାରିତ କରିଆସୁଥିବାର ଅଭିଯୋଗ ହୋଇଛି। ଗ୍ରାମ ରାସ୍ତାକୁ ରେଳପଥରେ ଫାଟକ ନିର୍ମାଣ କରିବା ସହିତ ରେଳପଥର ଉଭୟ ପାର୍ଶ୍ୱରେ 100 ମିଟର ପର୍ଯ୍ୟନ୍ତ ବ୍ୟାରିକେଡ୍ ନିର୍ମାଣ କରିବା ଏବଂ ରେଳ ଚଳାଚଳ ସମୟରୁ ହର୍ଣ୍ଣ ବଜାଇବା ଦାବି ଜୋର ଧରିଛି।
ସାର୍ ସତ୍ୟପ୍ରକାଶ ନାୟକ। ଆମେ ମଙ୍ଗଳପୁର ଗ୍ରାମବାସୀମାନେ ଆଜି 2 ଘଣ୍ଟା ପାଇଁ ରେଲୱେ ବନ୍ଦ କରିଥିଲୁ। ଆମର ଦାବି ଥିଲା ଯେ ମେନ୍ ତ ଚେକ୍ ଗେଟ୍ ଆଉ ବ୍ୟାରିକେଟ୍। ରେଲୱେ ସାଇଡ଼୍ରେ ଦୁଇ ସାଇଡ଼୍ ଆମକୁ 100 ମିଟର ଲେଖା ବ୍ୟାରିକେଟ୍ ଦରକାର ଆଉ ଦୁଇଟି ଚେକ୍ ଗେଟ୍ ଦରକାର। ଏଠି ତିନୋଟି ପଞ୍ଚାୟତ ପର୍ ଡେ 1500 ଲୋକ ଗତାୟତ କରୁଛନ୍ତି ଏବଂ ରେଲୱେ ହେବା ଦିନରୁ ମିନିମମ୍ 1500ରୁ 2000 ଗାଈ, ଛେଳି, ମେଣ୍ଢା, ମଇଁଷି କଟି ସାରିଲେଣି। ବାରମ୍ବାର ଆମେ ତମମାନଙ୍କୁ ଅନୁରୋଧ କରିଛୁ, ଆପ୍ଲିକେସନ୍ ଦେଇଛୁ, କିନ୍ତୁ ଆମ କଥା ସେମାନେ ମାନି ନାହାନ୍ତି। ଆଜି ଡିପିସିଏଲ୍ର ସିକ୍ୟୁରିଟି ଇନଚାର୍ଜ ଯିଏ, ସିଏ ନିଜେ ଆସିଥିଲେ ଏବଂ ପିରାଟ ପୋଲିସ ଆସିଥିଲେ, ତିହିଡ଼ି ପୋଲିସ ବି ମଧ୍ୟ ଆସିଥିଲେ। ସେମାନେ ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ଆପ୍ଲିକେସନ୍ ଆମଠାରୁ ଗ୍ରହଣ କଲେ ଯେ ବହୁତ କମ୍ ଦିନରେ ଆମେ ତୁମକୁ ଏଇ ପ୍ରତିଶ୍ରୁତି ପୂରଣ କରିବୁ ବୋଲି ଜବାବ ଦେଇ ଯାଇଛନ୍ତି। ତେଣୁ ଆମେ ରେଲୱେ ଆମର ଯେଉଁ ଅନଶନ ବନ୍ଦ କରିଛୁ। ଯଦି ମାସେ କି 15 ଦିନ ଭିତରେ ଆମର ପ୍ରତିଶ୍ରୁତି ପୂରଣ ନ ହୁଏ, ଦ୍ୱିତୀୟ ଥର ମଙ୍ଗଳପୁର ୱିଥ୍ ତଳମୁସାଙ୍ଗର ଗ୍ରାମବାସୀମାନେ ଆମେ ୟାଠାରୁ ବଡ଼ ଆକାରରେ ଅନଶନ କରିବୁ ବା ରେଲ ବନ୍ଦ କରିବୁ।
ରେଳପଥ କାର୍ଯ୍ୟକାରୀ କରିବା 2010 ମସିହାଠାରୁ ଦାବି ହୋଇ ଆସୁଥିଲେ ହେଁ ବନ୍ଦର କମ୍ପାନୀ ପ୍ରତିକାର କରୁନାହିଁ, ଯାହାଫଳରେ ଶହ ଶହ ଗୃହପାଳିତ ପଶୁମାନଙ୍କର ଅକାରଣରେ ଜୀବନ ଯିବା ସହିତ ବହୁ ପଞ୍ଚାୟତବାସୀ ଭୟାତୁର ଅବସ୍ଥାରେ କାଳାତିପାତ କରୁଛନ୍ତି। ଗତକାଲି ଏହି ରାସ୍ତାରେ ରେଳ ଧକ୍କାରେ ଗୋଟିଏ ଗାଈର ମୃତ୍ୟୁବରଣ ପରେ ଆଜି ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ର ରୂପ ନେବା ସହିତ ନାଲି ପତାକା ଲଗାଇ ତଳମୁସାଙ୍ଗ ଓ ମଙ୍ଗଳପୁର ଗ୍ରାମବାସୀଙ୍କ ପକ୍ଷରୁ ରେଳରୋକ କରାଯାଇଥିଲା।
ମୋ ନାଁ ଶରତ କୁମାର ପାଣିଗ୍ରାହୀ, ମୋ ଗାଁ ହେଉଛି ମଙ୍ଗଳପୁର। ରାସ୍ତା ବନ୍ଦ ହେଲେ ଇଏ ଯେଉଁ ଗୋଟେ ପ୍ରାଇଭେଟ୍ କମ୍ପାନୀ ଆସିଛି, KIC company, ସେଇଟାକୁ ଆମେ କାମ କିଛି ବନ୍ଦ କରିଛୁ, ଯାହାଫଳରେ ଆମର ଏଇ ରାସ୍ତାରେ ସର୍ବନିମ୍ନ ଆମର 5ଟାରୁ 10ଟା ପଞ୍ଚାୟତର ଲୋକମାନେ ଯିବା ଆସିବା କରୁଛନ୍ତି। ରାସ୍ତା ବନ୍ଦ ହେଇସାରେ ଯେବେଠାରୁ ଏ କମ୍ପାନୀ ଆସିଲାଣି, ଶହ ଶହ ଗାଡ଼ି ଏଇ ରାସ୍ତା ଦେଇକି ଆସୁଛି, ଯାହାଫଳରେ ରାସ୍ତାର ମାନେ ଜନବସତି ଯିବା ଆସିବା ପାଇଁ ବହୁତ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ପିଲାମାନେ ବି ବହୁଛି, ରାସ୍ତା ବହୁତ ଖରାପ ହେଉଛି, ଯାହାଫଳରେ କି ଆମେ ସେଇଟାକୁ ପ୍ରତିରୋଧ କରିଛୁ। ଆମର ରାସ୍ତା ମରାମତି ହେଇସାରିଲେ ଆମେ ଏ କାମକୁ ଇଏ କରିବୁ।
ପରେ ଧାମରା ବନ୍ଦର କମ୍ପାନୀର କର୍ମକର୍ତ୍ତାଙ୍କ ସହିତ ତିହିଡ଼ି ଓ ପିରହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଆସନ୍ତାକାଲି ଏକ ମିଳିତ ବୈଠକ ଜରିଆରେ ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରେଳ ରୋକ ପ୍ରତ୍ୟାହାର ହୋଇଛି। ସେହିପରି ରେଳପଥର ସମ୍ପ୍ରସାରଣ ପାଇଁ ନିୟୋଜିତ ଠିକାଦାରଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଦୈନିକ ଶହ ଶହ ଯାନବାହନ ଚଳାଚଳ କରାଇ ଏହି ରାସ୍ତାକୁ ଖଣ୍ଡିଆ ଖାବରା କରିଥିବା ନେଇ ପ୍ରତିବାଦ କରିବା ସହିତ ରେଳପଥ ନିକଟସ୍ଥ ଠିକାଦାରଙ୍କ ରାସ୍ତାକୁ ଅବରୋଧ କରାଯାଇଛି। ଏହି ରେଳରୋକ କାର୍ଯ୍ୟକ୍ରମରେ ଦୁଇ ଗ୍ରାମବାସୀ ଏଥିରେ ସାମିଲ ହୋଇଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।